ମାଡ଼ି ଚାଲିଛି ଅଜଣା ରୋଗ। ରୋଗର ଟେର୍ ପାଉନି ଡାକ୍ତରୀ ଟିମ୍। ଏପଟେ ଅଜଣା ରୋଗ ମାଡ଼ି ମାଡ଼ି ଚାଲିଛି, ଆଉ ଏଥିରେ 50 ଜଣରୁ ଅଧିକ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମେ ହେଉଛି 104 ଜ୍ୱର, ଧୀରେ ଧୀରେ ହାତ ଗୋଡ଼ ଫୁଲୁଛି, ଆଉ ଚିକିତ୍ସା ପରେ ଜ୍ୱର କମିଯାଉଥିବା ବେଳେ ହାତ ଗୋଡ଼ ଗଣ୍ଠି ବ୍ୟଥା ଅସହ୍ୟ ହେଉଛି। ଆଉ ବ୍ୟଥା ଏତେ ଅସହ୍ୟ ହେଉଛି ଯେ ଚାହୁଁ ଚାହୁଁ ଲୋକଙ୍କର ଜୀବନ ବି ଚାଲିଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ, କେମିତି ଛଟପଟ ହେଉଛନ୍ତି ସମସ୍ତେ। ଏପଟେ ଅଜଣା ରୋଗକୁ ଚିହ୍ନି ପାରୁନି ଡାକ୍ତରୀ ଟିମ୍, ସେପଟେ ଅଜଣା ରୋଗରେ ପଡ଼ି କଲବଲ ହେଉଛନ୍ତି 50ରୁ ଅଧିକ ରୋଗୀ। ଦର୍ଶକ ବନ୍ଧୁ, ମାଡ଼ି ଚାଲିଛି ଅଜଣା ରୋଗ, ଆଉ ଏ ଅଜଣା ରୋଗରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ନିରୀହ ଲୋକମାନେ।
ଦେହ ଗୁଡ଼ାକ ବର୍ତ୍ତମାନ ଫାଷ୍ଟ ଟିକେ ଟିକେ ଫଳି ଯାଉଛି। ତାପରେ ଫଳି ଯାଉଛି ମାନେ ରୁବି ରୁବି ହେଇକିରି ପଡ଼ୁଛି, କୁଣ୍ଡେଇ ହେଉଛି। କୁଣ୍ଡେଇ ହେଲା ପରେ ସେ ଆଣ୍ଠୁ ଆଉ ପ୍ରତ୍ୟେକ ଗଣ୍ଠି, ଆଣ୍ଠୁର ଗଣ୍ଠି, ସେ ବଳା ଗଣ୍ଠି ଆଉ ହାତର ଯେଉଁ ପାପୁଲି ଗଣ୍ଠି, ସବୁ ଗଣ୍ଠି ଗୁଡ଼ାକ ଦରଜ ହେଇଯାଉଛି। ଦରଜ ହେଇକିରି ବିନ୍ଧାବିନ୍ଧି ହେଉନଥିଲା ଆଗେ, ଦରଜ ହେଇକିରି ତାପରେ ଫୁଲି ଯାଉଛି ବି।
କୋରାପୁଟ ସହରର ୱାର୍ଡ ନମ୍ବର 9 ରଥଶର୍ମା କଲୋନୀରେ ଅଜଣା ରୋଗରେ 50ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 15 ଦିନ ହେବ ପ୍ରଥମେ ଜ୍ୱର ହେଉଛି, ଆଉ ଧୀରେ ଧୀରେ ହାତ ଗୋଡ଼ ଭୟଙ୍କର ରୂପେ ଫୁଲିଯାଉଛି। ତେବେ ଚିକିତ୍ସା ପରେ ଜ୍ୱର ସିନା କମିଯାଉଛି, ହେଲେ ହାତ ଗୋଡ଼ ଗଣ୍ଠି ବ୍ୟଥା ଅସହ୍ୟ ହେଉଛି। ସେପଟେ ଯେତେ ଚେଷ୍ଟା କଲେ ବି ରୋଗୀଙ୍କୁ ଆଶ୍ୱସ୍ତି ମିଳୁନି। ଏପଟେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳ ବାସିନ୍ଦା। ରଥଶର୍ମା କଲୋନୀର ମାତ୍ର 30 ମିଟର ଦୂରରେ ପୌର ପରିଷଦର ଏମ୍ସିସି ରହିଛି। ପୌର ପରିଷଦରେ ଡମ୍ପିଂ ୱାର୍ଡ ସମସ୍ୟା ଯୋଗୁଁ ଏମ୍ସିସିରେ ମଇଳା ଆବର୍ଜନା କୁଢ଼ କୁଢ଼ ହୋଇ ଜମା ହୋଇ ରହିଛି। ରଥଶର୍ମା କଲୋନୀ ଭିତରେ ଏକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଏହା ସହ ବିଭିନ୍ନ ସଂକ୍ରାମକ ରୋଗ ବୃଦ୍ଧି ପାଉଛି। ଦର୍ଶକ ବନ୍ଧୁ, ସେପଟେ ଖବର ପାଇ ଆଜି ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ପରୀକ୍ଷା କରିଛନ୍ତି। ରକ୍ତ ନମୁନା ସଂଗ୍ରହ କରିବା ସହ ଲକ୍ଷଣଗୁଡ଼ିକ ପଚାରି ବୁଝିଛନ୍ତି। ସଂଗ୍ରହ ହୋଇଥିବା ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରକୃତ ରୋଗ ଚିହ୍ନଟ ହୋଇପାରିବ ବୋଲି ସୂଚନା ମିଳିଛି। ସେପଟେ ଅଜଣା ରୋଗ ବ୍ୟାପୁଥିବାରୁ ଡରୁଛନ୍ତି ଲୋକମାନେ। ଘରୁ ନ ବାହାରିବା ସହ ସ୍ୱାସ୍ଥ୍ୟଗତ ସମସ୍ୟା ଡାକ୍ତରୀ ଟିମ୍ ସହିତ ପଚାରି ବୁଝୁଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।